ସବୁବେଳେ ମୋ ଭଉଣୀକୁ ନିର୍ଯାତନା ଦେଉଥିଲେ ତା ଶାଶୁଘର ଲୋକେ। କହୁଥିଲେ, ତୁ କିଛି କାମ ଜାଣିନୁ। ଏପରିକି ଅଶାଳୀନ ଭାଷା ପ୍ରୟୋଗ କରି ଉଭୟ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ହେଲେ ଏତେ ନିଷ୍ଠୁର ହୋଇଯିବେ ତାହା ଆମେ କେବେ କଳ୍ପନା କରିନଥିଲୁ। ଶେଷରେ ସେଇଆ ହିଁ ହେଲା। ଶୈତାନ ପାଲଟିଗଲେ ଆଉ ମୋ ଭଉଣୀର ଜୀବନ ନେଇଗଲେ। ସାନ ଭଉଣୀର ମୃତ୍ୟୁକୁ ନେଇ ଶାଶୁ ଶ୍ୱଶୁର ସ୍ୱାମୀଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ବଡ଼ ଭଉଣୀ। ଆଉ ଏହି ଅଭାବନୀୟ ଘଟଣା ବଲାଙ୍ଗୀର ସଇଁତଳା କୁଆଁର ଗାଁରେ ଘଟିଛି। ବିବାହିତା ମହିଳାଙ୍କୁ ନିର୍ଯାତନା ଦେଇ ହତ୍ୟା କରାଯାଇଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ମହିଳାଙ୍କ ପରିବାର ଲୋକେ। ମୃତକ କଳ୍ପନାମୟୀ ଷଡ଼ଙ୍ଗୀ ବୋଲି ଜଣାପଡ଼ିଥିବା ବେଳେ ସେ ଗତ 2018 ଏପ୍ରିଲରେ ସଇଁତଲା ଥାନା କୁଆଁର ଗାଁର ସଚିକାନ୍ତଙ୍କ ପୁଅ ଶୁଭ୍ରାଂଶୁ ତ୍ରିପାଠୀଙ୍କୁ ବିବାହ କରିଥିଲେ।
ଶାଶୁ ଶ୍ୱଶୁର, ତାର ହଜବେଣ୍ଡ ଆର୍ କି।
ଆଚ୍ଛା, ଆଗରୁ କିଛି ହେନ୍ତା ଶତ୍ରୁତା କି କାଣା ଆପଣ ଜାଣିଛନ୍? କାଣା ହେଇଥିଲା ଆଗରୁ?
ବହୁତ ଟର୍ଚର କରୁଥିଲେ। କିଛି ନାଇଁ, ଖାଲି କାମ ନାଇଁ ଜାନେ ଆରୁ ସୁସ୍ତିଆନଟା ଆଉ ହେଲୁଆ ହେସି। ଗାଡ଼ି ପଛେ ବିହା ବେଲକେ ଗାଡ଼ି ଦେଇ ନି ପାରି ଯେ ପଛେ ଟାର୍ଗେଟ କରିଛନ୍ ଯେ ଫେର ପଛେ ଗାଡ଼ି ଦେଇଛନ୍।
ବିବାହ ଦିନଠାରୁ ଶୁଭ୍ରାଂଶୁ ଓ ତାଙ୍କ ପରିବାର ଲୋକେ ବିଭିନ୍ନ ସମୟରେ ଶାରୀରିକ ଓ ମାନସିକ ନିର୍ଯାତନା ସହ ଯୌତୁକ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି ଝିଅର ପରିବାର ଲୋକେ। ପୂର୍ବରୁ ମଧ୍ୟ 2020ରେ ଯୌତୁକ ନିର୍ଯାତନା ଦିଆଯାଉଥିବା ନେଇ ସଇଁତଳା ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ପରେ ଘଟଣାସ୍ଥଳରେ ସଇଁତଳା ପୋଲିସ ପହଞ୍ଚିବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ସଇଁତଳାରୁ ଗୋକୁଳାନନ୍ଦ ବଗର୍ତ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।